ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ପାଞ୍ଚଟି ସ୍ତମ୍ଭକୁ ନେଇ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି କହିଲେ ମୋଦି। ଆୟୁର୍ବେଦ ଦିବସ ଅବସରରେ ଜଟଣୀରେ ଆୟୁର୍ବେଦ ଓ ନେଚୁରୋପାଥି ହସ୍ପିଟାଲ ସହ ଓଡ଼ିଶାରେ ତିନିଟି ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କରାଯିବ ସାମିଲ। ବଜେଟ୍ରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 27,000ରୁ ଅଧିକ ହସ୍ପିଟାଲରେ ମିଳିବ ସେବା। ଶାହାଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ଏବେ ନିର୍ବାଚନ ହେଲେ 140 ସିଟ୍ ଜିତିବୁ ନେଇ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି ପରେ ଜୟନାରାୟଣଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଆଗେ 40 ଆସନରେ ଜିତି ଦେଖାଅ, ବିଜେଡି ଭାଙ୍ଗିଯିବ, ଦଳ ଛାଡୁଛନ୍ତି ବହୁ ନେତା। ପୁଣି ରାଜଧାନୀରୁ ଧରାପଡ଼ିଲା ଧଳା ଜହର। 301 ଗ୍ରାମ ବ୍ରାଉନ ସୁଗାର ସହ ବାଇକ୍ ଜବତ। ଡିଲ୍ ବେଳେ ତିନି ବ୍ରାଉନ ସୁଗାର ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଯୋଜନା ପ୍ରସ୍ତୁତ ହେଉଥିବା ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀଙ୍କ ସୂଚନା। ସ୍ୱର୍ଗଦ୍ୱାର କମିଟି ସହ ହେବ ଆଲୋଚନା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ କରାଯିବାକୁ ହେବ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଡେରାବିଶରେ ଅଭାବନୀୟ ଘଟଣା। ଗର୍ଭ ଯନ୍ତ୍ରଣାରେ ଛଟପଟ କିରାଣୀଙ୍କୁ ସିଡିପିଓ ମେଡିକାଲ ନ ଛାଡ଼ିବାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ। ସିଡିପିଓ ଯୁକ୍ତିତର୍କ କରୁଥିବା ଭିଜୁଆଲ ଭାଇରାଲ। ସିଡିପିଓଙ୍କ ଜବାବ, ଅଭିଯୋଗ ମିଥ୍ୟା, ଏଡିଟ୍ ହୋଇଛି ଭିଡିଓ। ଲିଙ୍ଗରାଜ ମନ୍ଦିର ବେଢ଼ାରେ ଶିଳ୍ପା ସେଟ୍ଟୀଙ୍କ ସହ ଫଟୋ ପ୍ରସଙ୍ଗ। ମନ୍ଦିର ସୁପରଭାଇଜର ଓ ସେବାୟତଙ୍କୁ ମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମନ୍ଦିର ଭିତରକୁ କ୍ୟାମେରା ଯିବା ଗୁରୁତର ତ୍ରୁଟି କହିଲେ ବିଧାୟକ ବାବୁ ସିଂ। ଏବଂ ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ। ଦର ଉଚ୍ଚା ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ବିଭିନ୍ନ ଗହଣା ଦୋକାନରେ ମନଲୋଭା ଅଫର। ଏପଟେ ଦୀପାବଳି ପୂର୍ବରୁ ଝଲସୁଛି ରାମନଗରୀ ଅଯୋଧ୍ୟା।